ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ କେସେଣ୍ଡା ଗ୍ରାମରେ ଅଗ୍ନିକାଣ୍ଡ ଘଟି ସାତ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11ଟା ସମୟରେ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ଘରେ ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ଘଟି ନିଜ ଘର ସହ ପ୍ରଦୀପ କୁମାର ମଲ୍ଲିକ, ପ୍ରତାପ ମଲ୍ଲିକ, ପ୍ରକାଶ ମଲ୍ଲିକ, ରୋହିତ ମଲ୍ଲିକ, ବରୁଣ ଜାନି, ପ୍ରମିଳା ମଲ୍ଲିକଙ୍କ ଘରେ ନିଆଁ ଲାଗି ଘର ସହିତ ଆସବାବପତ୍ର ଜଳିଯାଇଥିଲା। ଏହି ଖବର ପାଇ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କେସେଣ୍ଡା ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାର ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଶୁଖିଲା ଖାଦ୍ୟ, ପାଲ, କମ୍ବଳ ଏବଂ ମହିଳାମାନଙ୍କୁ ଲୁଗା ବଣ୍ଟନ କରିଥିଲେ। ଦଶପଲ୍ଲା ବିଧାୟକଙ୍କ ସହିତ ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, କାପ୍ତାପଲ୍ଲୀ ପୂର୍ବତନ ସରପଞ୍ଚ ହାଡ଼ିବନ୍ଧୁ ସାମନ୍ତରାୟ, ଗୁମି ସରପଞ୍ଚଙ୍କ ପ୍ରତିନିଧି ରୋହିତ ନାୟକ, ପଞ୍ଚାୟତ ବିଜେଡି ସଭାପତି ଯୁବନେତା ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନୂଆଗାଁ ତହସିଲ ତରଫରୁ ତହସିଲଦାର ଶରତ କୁମାର ମଲ୍ଲିକ ଅଗ୍ନି ବିପନ୍ନଙ୍କୁ ଜରିପାଲ ଦେବା ସହ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ।
କାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଟାକି ସାତ ଗୋଟି ପରିବାରର ସମସ୍ତ ଘର ଏବଂ ଆସବାବପତ୍ର ମଧ୍ୟ ଜଳି ପୋଡ଼ି ଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏଇଟା। ଆଉ ସେଥିପାଇଁ ଆମେ ଆସିଥିଲୁ ଏବଂ ଯାହା ସରକାରଙ୍କ ତରଫରୁ ଯେଉଁ ସହାୟତା ରହିବ, ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି କେମିତି ଜଲ୍ଦି ସେମାନେ ପାଇବେ। ଏବଂ ତହସିଲଦାର ମହୋଦୟଙ୍କୁ ମଧ୍ୟ ଡକା ହେଇଛି, ସିଏ ମଧ୍ୟ ଯଥାଶୀଘ୍ର ଏଇ ଯେଉଁ ଆକଳନ କରିକି ଏହାର ରିପୋର୍ଟ ଦେବେ ଏବଂ ଯାହାଦ୍ୱାରା କି ଲୋକମାନେ ତାଙ୍କର ସୁବିଧା ପାଇବେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।